ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢିବା ଅଙ୍କନ 11। ଅଙ୍କନ 11 କ'ଣ କହୁଛି? ଦତ୍ତ ତ୍ରିଭୁଜ ସହ ସମ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରାଯିବ। ତା ଅର୍ଥ କ'ଣ? ଗୋଟେ ତ୍ରିଭୁଜ ସହିତ ସମ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ମୁଁ ଅଙ୍କନ କରିବି। ଅର୍ଥାତ୍ ମନେକର ABC ଗୋଟେ ତ୍ରିଭୁଜ ହେଲା, DBC ଏକ ତ୍ରିଭୁଜ ଅଙ୍କନ ହବ, ଯୋଉଟାରେ DBC ଟା ହଉଛି ଗୋଟେ କ'ଣ? ସମକୋଣୀ ତ୍ରିଭୁଜ ଅଙ୍କନ କରିବ। ଚାଲ, ସେଇପରି ସେମ୍ ସୂତ୍ର ଯୋଉଟାକୁ ଆମେ ଅଙ୍କନ 10ରେ ପଢିଥିଲେ, ଏଥିରେ ମୁଁ ଆଉ ବେଶୀ କହୁନାହିଁ। ଦେଖ କେମିତି ଅଙ୍କନ କରିବ। ପ୍ରଥମେ BC ବାହୁ ଗୋଟେ ନେଲ। BC ବାହୁ ନେଇକି ପ୍ରଥମେ ABC ତ୍ରିଭୁଜ ଅଙ୍କନ କରିଦେଲ। ପ୍ରଥମେ ମନେକର ABC ତ୍ରିଭୁଜ ମୁଁ ଅଙ୍କନ କରିଦେଲି, ବୁଝିପାଇଲ? ABC ତ୍ରିଭୁଜ ଅଙ୍କନ କଲା ପରେ BC ସହିତ ସମାନ୍ତର କରିକି ଏକ ରେଖା ଅଙ୍କନ କରିବ, ଯୋଉଟା ଏ ମଧ୍ୟ ଦେଇ ଯାଉଥିବ, ଯୋଉଟାକୁ ମୁଁ କହିପାରିବି XY ସରଳ ରେଖା, ଯୋଉଟାକୁ କହିପାରିବି XY ସରଳ ରେଖା। ତାପରେ ଯେକୌଣସି ବି ବିନ୍ଦୁରେ ହଉ କିମ୍ବା ସି ବିନ୍ଦୁରେ ହଉ ଏକ କୋଣ ଉତ୍ପନ୍ନ କରିବ 90 ଡିଗ୍ରୀର ଏବଂ ସେଇ କୋଣଟି କିମ୍ବା ସେଇ ଯୋଉ ରଶ୍ମିଟି 90 ଡିଗ୍ରୀଟି ସେଇ ସରଳ ରେଖାକୁ ଯୋଉ ବିନ୍ଦୁରେ ଛେଦ କରୁଥିବ, ତାହାର ନାମ ଡି ଦବ ଏବଂ ଡି ଆଉ ବି କୁ ମୁଁ ଛେଦ କରିବି। ଅର୍ଥାତ୍ DBC ମୋର ଗୋଟେ କଣ ହେଲା? ସମକୋଣୀ ତ୍ରିଭୁଜ। DBC ଗୋଟେ କଣ? ସମକୋଣୀ ତ୍ରିଭୁଜ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ଡାଇରେକ୍ଟ କ୍ୱେଶ୍ଚେନ୍, କେମିତି ସମକୋଣୀ ତ୍ରିଭୁଜ ଅଙ୍କନ କରିବ, ଏଇଭଳିଆ କ୍ୱେଶ୍ଚେନ୍ ତମକୁ ପରୀକ୍ଷାରେ ପଡିବ। ମେନ୍ ଜିନିଷ ହଉଛି ସମାନ୍ତର ସରଳ ରେଖାଟା ଅଙ୍କନ କରିବ। ଏଇ କୋଣ ଯେତିକି, ଏଇ କୋଣ ସେତିକି କରିକି ଗୋଟେ ରଶ୍ମି ଅଙ୍କନ କରିଦେଲ। ରଶ୍ମି ଅଙ୍କନ କଲା ପରେ ଏଇଠି 90 ଡିଗ୍ରୀର କୋଣ ଉତ୍ପନ୍ନ କରିବ ଏବଂ କୋଣ ଏବଂ ରଶ୍ମି ସେଇ ସରଳ ରେଖାଟି ଯୋଉ ବିନ୍ଦୁରେ ଛେଦ କରୁଥିବ, ସେଇ ବିନ୍ଦୁଟା ତମ ଡି ବିନ୍ଦୁ ଏବଂ ଡି ବିନ୍ଦୁ ବି ବିନ୍ଦୁକୁ ଛେଦ କରିଦବ, ଯୋଉଟା ହଉଛି ତମର କଣ? ଗୋଟେ ସମକୋଣୀ ତ୍ରିଭୁଜ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ତା ପାଇଁ ସୋପାନ ଷ୍ଟେପ କଣ? ଷ୍ଟେପ ସେଇଆ, ଷ୍ଟେପ 1। ଷ୍ଟେପ 1 କଣ? ABC ତ୍ରିଭୁଜ ଅଙ୍କନ କର। ଷ୍ଟେପ 2 କଣ ପଚାରିବ, ଲେଖିବ। ବି କୋଣ କିମ୍ବା ବି ବିନ୍ଦୁ ବା ସି ବିନ୍ଦୁରୁ, ବି ବିନ୍ଦୁ ବା ସି ବିନ୍ଦୁରୁ 90 ଡିଗ୍ରୀର କୋଣ ଉତ୍ପନ୍ନ କର, ଯାହା 90 ଡିଗ୍ରୀର କୋଣ ଉତ୍ପନ୍ନ କର। ଷ୍ଟେପ 3, ABC ବାହୁ ସହ ସମାନ୍ତର କରି ଏକ ସରଳ ରେଖା ଅଙ୍କନ କର, ଯାହା ଏ ବିନ୍ଦୁ ଦେଇ ଯିବ ଓ 90 ଡିଗ୍ରୀ କୋଣର ରଶ୍ମିକୁ ଛେଦ କରିବ। ସେହି ବିନ୍ଦୁର ନାମ ଡି ଦିଅ ଓ DB କୁ ଯୋଗ କର। ଅତଏବ DBC ଏକ କଣ? ସମକୋଣୀ ତ୍ରିଭୁଜ। DBC ଟା କଣ ହବ? ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ ହବ। ବୁଝିପାଇଲ? ବୁଝିପାଇଲ? ଷ୍ଟ୍ରେଟ ଫରୱାର୍ଡ ରିକ୍ୱାରମେଣ୍ଟ କେମିତି କରିବ ଦେଖ। ମନେକର ଗୋଟେ ଏକ୍ସାମ୍ପଲ ଦେଇଛି, ମନେକର ଗୋଟେ ଏକ୍ସାମ୍ପଲ ତମକୁ ଦେଇଛି ବହିରେ, 2 ନମ୍ବରଟା କରୁଛି। ଦେଖ କଣ କହିଛି। ତ୍ରିଭୁଜ ABC ଅଙ୍କନ କର, ଯାହାର BC ଦେଇଛି 5.4 ସେଣ୍ଟିମିଟର, ବି କୋଣ ଦେଇଦେଇଛି କେତେ? 60 ଡିଗ୍ରୀ, ଏ କୋଣ କେତେ ଦେଇଛି? 75 ଡିଗ୍ରୀ। ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଅଙ୍କନ କର। ସମକୋଣୀ ତ୍ରିଭୁଜ ଅଙ୍କନ କର। କେମିତି ଅଙ୍କନ କରିବ ଦେଖ। ABC ତ୍ରିଭୁଜ ମନେକର ଏଇଟା, ABC ତ୍ରିଭୁଜ ଏଇଟା ମନେକର। ABC ତ୍ରିଭୁଜରେ BC ଟା କେତେ ଦେଇଛି? 5.4 ସେଣ୍ଟିମିଟର। ବି କୋଣ କେତେ ଦେଇଛି? 60 ଡିଗ୍ରୀ।
ଏ କୋଣ କେତେ ଦେଇଛି? 75 ଡିଗ୍ରୀ। ଯଦି ଏତିକି ଦେଇଦେଲା, ତାହେଲେ ସି କୋଣଟା କେତେ ହବ? 180 ମାଇନସ୍ 75 ପ୍ଲସ୍ 60। ତାହେଲେ 180 ମାଇନସ୍ 5, 7 6 13, 135 ସମାନ 45 ଡିଗ୍ରୀ। ତାହେଲେ ଏଇ ସି କୋଣଟା ବାହାରିଲା 45 ଡିଗ୍ରୀ। ତାପରେ କ'ଣ ଦେଇଛି? ସମକୋଣୀ ତ୍ରିଭୁଜ, ତାର ସମକ୍ଷେତ୍ରଫଳ ବିଶିଷ୍ଟ ଅଙ୍କନ କରିବାକୁ ଅଛି। ତାହେଲେ କେମିତି ଅଙ୍କନ କରିବ ଦେଖ। ବି ସି ବାହୁ ଅଙ୍କନ କରିଦେଲି ଫାଷ୍ଟ। ବି ସି ବାହୁ ନେଇଗଲି। ଏଇଠି ମୁଁ 60 ଡିଗ୍ରୀ କୋଣ ଉତ୍ପନ୍ନ କଲି, 60 ଡିଗ୍ରୀ କୋଣ ଉତ୍ପନ୍ନ କଲି। ଏପଟେ 45 ଡିଗ୍ରୀ କୋଣ ଉତ୍ପନ୍ନ କରିବି। 45 ମାନେ 90, ଆର ଅଧା, ଅଧା କେତେ? 45। ତ 45 ଅଙ୍କନ କଲେ ସେଇ ଦିଟା ଯୋଉ ବିନ୍ଦୁକୁ ପରସ୍ପରକୁ ଛେଦ କରିବ, ସେଇ ବିନ୍ଦୁର ନାମ ଦେଇଦେଲି ଏ, ଏ ଦେଇଦେଲି। ବର୍ତ୍ତମାନ ଏଇ ବାହୁ ସହିତ, ବି ସି ବାହୁ ସହିତ ସମାନ୍ତର କରି ଗୋଟେ ରେଖା ଅଙ୍କନ କଲି। ଏଠି ମନେକର ଗୋଟେ ଚାପ ପକେଇଲି, ସେଇ ଚାପକୁ ପରିବର୍ତ୍ତନ ନ କରିକି ଏପଟେ ଗୋଟେ ଚାପ ପକେଇଲି। ଏଇ ଚାପରୁ, ଏଇ ବିନ୍ଦୁରୁ ଏଇ ବିନ୍ଦୁର ମାପ ନେଇକି, ଏଇ ବିନ୍ଦୁରୁ ଏଇ ବିନ୍ଦୁର ଗୋଟେ ମାପ ନେଇଗଲି। ନେଇକି ମୁଁ ଗୋଟେ ଏମିତି ସରଳରେଖା ଅଙ୍କନ କଲି, ସରଳରେଖା ଅଙ୍କନ କଲି। ବର୍ତ୍ତମାନ ମୁଁ ବି ବିନ୍ଦୁରେ ହଉ କିମ୍ବା ସି ବିନ୍ଦୁରେ ହଉ ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣ ଅଙ୍କନ କରିବି। ମନେକର ଏଇଠୁ ଗୋଟେ ସମକୋଣ ଅଲରେଡି ଅଙ୍କନ ହେଇଛି, ସେଇଟାକୁ ବଢେଇ ଦେବି ଏବଂ ସେଇ ରଶ୍ମିଟି ଏଇ ସରଳରେଖାକୁ ଯୋଉ ବିନ୍ଦୁରେ ଛେଦ କରିବ, ସେଇ ବିନ୍ଦୁର ନାମ ଦେଇଦେଲି କ'ଣ? ଡି। ବର୍ତ୍ତମାନ ବି ଡି କୁ ଛେଦ କରିଦେବି। ବି ଡି କୁ ଛେଦ କରିଦେଲେ ଯୋଉ ତ୍ରିଭୁଜ ପାଇବ, ବି ସି ଡି ଗୋଟେ ହଉଛି କ'ଣ ଲେଖିପାରିବ କି? ସମକୋଣୀ ତ୍ରିଭୁଜ। ବୁଝିପାରିଲ? ଅତଏବ ବି ଡି ସି ଗୋଟେ ହଉଛି କ'ଣ ନା ସମକୋଣୀ ତ୍ରିଭୁଜ। ତ ଏଇପରି ଭାବରେ ଅନୁଶୀଳନୀ 6.I ରେ ବହୁତ ସାରା କ୍ୱେଶ୍ଚନ ଦେଇଛି, ତାକୁ ତମେ ପ୍ରାକ୍ଟିସ କରିବ। କିଛି ଡାଉଟ ହେଲେ ନେକ୍ସଟ କ୍ଲାସରେ ପଚାରିବ। ବୁଝିପାରିଲ? ଏଇଆ କ୍ୱେଶ୍ଚନ ଦେଇଥିଲା, ତ ଏଇ କ୍ୱେଶ୍ଚନକୁ ଏଇପରି ଭାବରେ ତମେ ଭାବିକି କରିବ। ବୁଝିପାରିଲ? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଅଙ୍କନ 12 ବିଷୟରେ ଅବଗତ ହେବା। ଧନ୍ୟବାଦ।